ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଲ କମିଶନକୁ ବିଜେପିର ପ୍ରସ୍ତାବ ପରେ ଏକକ ନିର୍ବାଚନ ନେଇ ଜୋରଦାର ଚର୍ଚ୍ଚା। ସିଇସି କହିଲେ ଆଗୁଆ ଭୋଟ ପାଇଁ ବିଧାନସଭା ଭାଙ୍ଗିବା ପାଇଁ ରାଜି ହେବା ଦରକାର ରାଜ୍ୟ। ଏପଟେ ପହଞ୍ଚିଗଲାଣି 95% ଇଭିଏମ୍। ଲଘୁଚାପ ପ୍ରଭାବରେ 48 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। 8 ଜିଲ୍ଲାରେ ବିତ୍ପାତ ଆଶଙ୍କା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ପରେଡକୁ ଛାତ୍ରଛାତ୍ରୀଙ୍କ ମନା, ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଶ୍ରୀମନ୍ଦିର ସଂସ୍କାର ଜନିତ 3 ପ୍ରସ୍ତାବକୁ ସେବାୟତଙ୍କ ନା। ବଂଶାନୁକ୍ରମିକ ସେବା ଉଚ୍ଛେଦ ସହ ରୋଷଘର ଚୁଲି ନିଲାମକୁ କଡ଼ା ବିରୋଧ। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ଆଗରେ ରଖିବେ ପକ୍ଷ। କାୟା ମେଲାଉଛି ଡେଙ୍ଗୁ। କଳାହାଣ୍ଡି ପରେ ଖୋର୍ଦ୍ଧା, ସମ୍ବଲପୁର, ଗଜପତିରେ ବି ଆତଙ୍କ। ରାଜଧାନୀରେ ସ୍ଥିତି ଉଦ୍ବେଗଜନକ। 376 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାର 18 ନମ୍ବର ସ୍ଥାନରେ ଭୁବନେଶ୍ୱର। ବାହାବା ନେଉଛି ବିଏମ୍ସି। ବିରୋଧୀ କହିଲେ ର୍ୟାଙ୍କ ଓ ବାସ୍ତବତା ଭିତରେ ଆକାଶ ପାତାଳ ଫରକ। ସୁକମା ଏନକାଉଣ୍ଟର ପରେ କ୍ୟାଡରଙ୍କ ମନୋବଳ ବଢ଼ାଇବା ପାଇଁ ଲାଲ ସେନାର ପ୍ରୟାସ। ଭାଇରାଲ ହେଲା ଘଞ୍ଚ ଜଙ୍ଗଲରେ ଗରିଲା ୱାର ତାଲିମର ଭିଡିଓ। ସପ୍ତାହକ ତଳେ ଏନକାଉଣ୍ଟରରେ ନିହତ ହୋଇଥିଲେ 15 ନକ୍ସଲ। ଏବଂ ରାତି ପାହିଲେ 72ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ଲାଗି ସୁରକ୍ଷା ବଳୟରେ ରାଜଧାନୀ। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ବନ୍ଦୋବସ୍ତ। ଓଡ଼ିଶାରୁ 29 ଜଣଙ୍କୁ ପୋଲିସ ପଦକ। ସାଧାରଣ ନିର୍ବାଚନ ସହ 11ଟି ରାଜ୍ୟରେ ଏକା ସାଙ୍ଗେ ବିଧାନସଭା ନିର୍ବାଚନ ହୋଇପାରିବ କି ନାହିଁ ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ହେଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଏକାଠି ନିର୍ବାଚନ ହେବାକୁ ଥିବା ରାଜ୍ୟରେ ସେଠାକାର ସରକାର ବିଧାନସଭା ଭାଙ୍ଗିବା ପାଇଁ ରାଜି ହେବା ଦରକାର। ସେପଟେ ନିର୍ବାଚନୀ ତୟାରୀ ତ୍ୱରାନ୍ୱିତ ହୋଇଛି। ଓଡ଼ିଶା ପାଇଁ ଆବଶ୍ୟକ ଇଭିଏମ୍ ମଧ୍ୟରୁ 95 ଭାଗ ପହଞ୍ଚିଯିବା ପରେ ସେଗୁଡ଼ିକୁ ଜିଲ୍ଲାସ୍ତରକୁ ପଠାଯାଉଛି।
ସାଧାରଣ ନିର୍ବାଚନ ସହ ଏକା ସମୟରେ ହେବ କି କିଛି ରାଜ୍ୟର ବିଧାନସଭା ନିର୍ବାଚନ? ଏହା ସପକ୍ଷରେ ଗତକାଲି ଲ କମିଶନକୁ ବିଜେପି ପ୍ରସ୍ତାବ ଦେବା ପରେ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା 4ଟି ବିଧାନସଭା ଓ ଆସନ୍ତା ବର୍ଷ ଶେଷ ଆଡ଼କୁ ହେବାକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ସାଧାରଣ ନିର୍ବାଚନ ସହିତ ଏକା ସାଙ୍ଗରେ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହା ବାଦ ଓଡ଼ିଶା ଭଳି କିଛି ରାଜ୍ୟରେ ସାଧାରଣ ନିର୍ବାଚନ ସମୟରେ ବିଧାନସଭା ଭୋଟ ହେବ। ତେଣୁ ଏସବୁକୁ ମିଶାଇଲେ 11ଟି ରାଜ୍ୟରେ ଏକା ସାଙ୍ଗରେ ନିର୍ବାଚନ ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜି ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଛନ୍ତି, ସାରା ଦେଶରେ ଏକା ସାଙ୍ଗରେ ନିର୍ବାଚନ କରିବାକୁ ହେଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଯଦି ପର୍ଯ୍ୟାୟକ୍ରମେ କିଛି ରାଜ୍ୟର ନିର୍ବାଚନ କରାଯିବ, ସେ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟର ବିଧାନସଭା ଭାଙ୍ଗିବା ପାଇଁ ରାଜ୍ୟ ସରକାର ରାଜି ହେବା ଦରକାର।
जैसे कि अभी कल आया कि 11 राज्य इस तरह का कुछ मीडिया में आया, उस तरह के परमुटेशन कॉम्बिनेशंस में पॉसिबिलिटी इस हिसाब से दिखती है कि अगर वहां का हाउस वही मेजोरिटी से चाहे कि साहब हमें तो इसके साथ इलेक्शन कराना है, हम अभी अर्ली डिसॉल्व कर लेते हैं, वो सब कर लेते हैं, तो ये परमुटेशन कॉम्बिनेशंस की पॉसिबिलिटी बनती है।
ଏକା ସାଙ୍ଗରେ ନିର୍ବାଚନ ଚର୍ଚ୍ଚା ଜୋର ଧରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥିପାଇଁ କିଛି ରାଜନୈତିକ ଦଳ ଓ ରାଜ୍ୟ ସରକାର ସହମତି ପ୍ରକାଶ କରିଛନ୍ତି। ଏପରି ହେଲେ ନିର୍ବାଚନ ଖର୍ଚ୍ଚ କମ୍ ହେବ ବୋଲି ସେ ମତ ଦେଇଛନ୍ତି। ବିଜେଡି ମଧ୍ୟ ଏକାଠି ନିର୍ବାଚନ ସପକ୍ଷରେ ରହିଛି। ସେପଟେ କଂଗ୍ରେସ ଅଭିଯୋଗ କରିଛି, ଏକାଠି ନିର୍ବାଚନ ପାଇଁ ବିଜେପି ଭୁଲ ଆଭିମୁଖ୍ୟ ଗ୍ରହଣ କରିଛି।
ଅନେକ ରାଜନୈତିକ ଦଳର ବନ୍ଧୁମାନେ, ଅନେକ ରାଜ୍ୟ ସରକାରମାନେ ଏ କଥାରେ ସହମତ ହେଲେଣି ଯେ ନିର୍ବାଚନ ଗୋଟିଏ ସମୟରେ ହେଉ, ଲୋକସଭା ଓ ବିଧାନସଭା ଗୁଡ଼ିକର। ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ।
ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ये जो अप्रोच रखी वो ही गलत अप्रोच रखी ना कि आज मान लो सब लोग पार्टी वाले मिलकर बात कर लेंगे, चुनाव साथ होंगे, तो भविष्य में जब विधानसभा कोई भंग हो गई या कभी लोकसभा भंग हो गई जो पहले हुई थी, तो वापस चुनाव साथ नहीं होंगे, तो उसका क्या होगा? कोई इन्होंने सॉल्यूशन नहीं दिया, कोई इन्होंने अपनी बात नहीं बताई।
ଏହାରି ଭିତରେ ନିର୍ବାଚନୀ ତୟାରୀକୁ ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। 6ଟି ରାଜ୍ୟରୁ ଇଭିଏମ୍ ଆସି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ଯେତେ ଇଭିଏମ୍ ଆବଶ୍ୟକ ତାର 95% ପହଞ୍ଚି ସାରିଛି। ବିଭିନ୍ନ ଜିଲ୍ଲାକୁ ଏବେ ଇଭିଏମ୍ ଗୁଡ଼ିକୁ ପଠାଯାଉଛି। ଏହାପରେ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଫର୍ଷ୍ଟ ଲେବୁଲ ଚେକିଂ ହେବ। ସେପଟେ କିଛି ଭିଭିପ୍ୟାଟ୍ ଆସିଛି। ଆଗାମୀ ଦିନରେ ବଳକା ଭିଭିପ୍ୟାଟ୍ ଆସିଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଆମେ ଇଭିଏମ୍ ପ୍ରାୟ ପାଇଯାଇଛୁ, ଯାହା ଆମର ରିକ୍ୱାରମେଣ୍ଟ ଥିଲା। और ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଜିଲ୍ଲାରେ FLC କାର୍ଯ୍ୟକ୍ରମକୁ ହାତକୁ ନେବୁ। ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଆଶା କରୁଛୁ ଆମର total requirement of VVPAT machine ଆମେ ପାଇଯିବୁ।
ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
राजनैतिक आज़ादी मिलने के इतने दशक बाद भी प्रत्येक भारतीय एक स्वाधीनता सेनानी की तरह ही देश के प्रति अपना योगदान दे सकता है। हमें स्वाधीनता को नए आयाम देने हैं और ऐसे प्रयास करते रहना है जिनसे हमारे देश और देशवासियों को विकास के नए नए अवसर प्राप्त हो सकें। हमारे किसान उन करोड़ों देशवासियों के लिए अन्न पैदा करते हैं जिनसे वे कभी आमने सामने मिले भी नहीं होते। वे देश के लिए खाद्य सुरक्षा और पौष्टिक आहार उपलब्ध करा के हमारी आज़ादी को शक्ति प्रदान करते हैं। जब हम उनके खेतों की पैदावार और उनकी आमदनी बढ़ाने के लिए आधुनिक टेक्नोलॉजी और अन्य सुविधाएं उपलब्ध कराते हैं, तब हम अपने स्वाधीनता सेनानियों के सपनों का भारत बनाते हैं। हमारे सैनिक सरहदों पर, बर्फीले पहाड़ों पर, चिलचिलाती धूप में, सागर और आसमान में पूरी बहादुरी और चौकसी के साथ देश की सुरक्षा में समर्पित रहते हैं। वे बाहरी खतरों से सुरक्षा करके हमारी स्वाधीनता सुनिश्चित करते हैं। जब हम उनके लिए बेहतर हथियार उपलब्ध कराते हैं, स्वदेश में ही रक्षा उपकरणों के लिए सप्लाई चेन विकसित करते हैं और सैनिकों को कल्याणकारी सुविधाएं प्रदान करते हैं, तब हम अपने स्वाधीनता सेनानियों के सपनों का भारत बनाते हैं। हमारी पुलिस और अर्धसैनिक बल अनेक प्रकार की चुनौतियों का सामना करते हैं। वे आतंकवाद का मुकाबला करते हैं तथा अपराधों की रोकथाम और कानून व्यवस्था की रक्षा करते हैं। साथ ही साथ प्राकृतिक आपदाओं के समय वे हम सबको सहारा देते हैं। जब हम उनके कामकाज और व्यक्तिगत जीवन में सुधार लाते हैं, तब हम अपने स्वाधीनता सेनानियों के सपनों का भारत बनाते हैं।
ଏ ଶୁଣୁଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ସାରା ଦେଶବାସୀଙ୍କୁ। ତେବେ ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେନି ଛାତ୍ରଛାତ୍ରୀ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସ୍ୱାଧୀନତା ଦିବସ ପରେଡ୍ରେ ଛାତ୍ରଛାତ୍ରୀଙ୍କୁ ଭାଗ ନେବାକୁ ବାରଣ କରାଯାଇଛି। ସବୁ ଆରଡିସି ଏବଂ ଜିଲ୍ଲାପାଳମାନଙ୍କୁ ଗୃହ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଡକ୍ଟର ସନ୍ତୋଷ ବାଲା ଏହି ଚିଠି କରିଛନ୍ତି। ପାଣିପାଗ ବିଭାଗ ସୂଚନା ଅନୁସାରେ ରାଜ୍ୟରେ 48 ଘଣ୍ଟା ପ୍ରବଳ ବର୍ଷା ହେବ। ସମ୍ଭାବ୍ୟ ବର୍ଷା, ବଜ୍ରପାତ ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରେଡ୍ରେ କେବଳ ପୋଲିସ, ପାରାମିଲିଟାରୀ ଭାଗ ନେବେ। ସାଂସ୍କୃତିକ, ଶାରୀରିକ କୌଶଳ ପ୍ରଦର୍ଶନ ବନ୍ଦ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 48 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, କଟକ ଓ ଜଗତସିଂହପୁର। ସେପଟେ ସମ୍ଭାବ୍ୟ ବର୍ଷା ସ୍ଥିତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏହି ଅବସରରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସମୀକ୍ଷା ବୈଠକ ପରେ ଏସ୍ଆର୍ସି ସୂଚନା ଦେଇଛନ୍ତି। ଏପଟେ ରାଜ୍ୟରେ ଆଜି ରାତି 9ଟା ପର୍ଯ୍ୟନ୍ତ 16 ଜିଲ୍ଲାକୁ ବର୍ଷା, ଝଡ଼ ତୋଫାନ ଏବଂ ବଜ୍ରପାତ ବିପଦ ରହିଥିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆଲର୍ଟ ରହିବେ ଏବଂ ଆମର ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି ଆମର ବ୍ଲକ ଲେଭେଲରେ ଏବଂ ସବୁ ସ୍ତରରେ ତାକୁ ଆକ୍ଟିଭେଟ୍ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଥାଏ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ପ୍ଲାନ୍ ଅଛି। ତେଣୁ ସେଇ ପ୍ଲାନ୍ ମୁତାବକ ସମସ୍ତେ ପ୍ରସ୍ତୁତ ରହିବେ ଏବଂ ପରିସ୍ଥିତି ଯେଭଳି ଭାବରେ ଉପୁଜିବ ତାକୁ ମୁକାବିଲା କରାଯିବ।
9ଟି ପଏଣ୍ଟ ଉପରେ ହଁ, 3ଟି ପ୍ରସ୍ତାବକୁ ବିରୋଧରେ ଅଟଳ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ବାବଦରେ ବଂଶାନୁକ୍ରମିକ ସେବାର ଉଚ୍ଛେଦ ସହ ପ୍ରଶାସନ ହାତକୁ ରୋଷଘର ଚୁଲି ଦିଆଯିବା ପ୍ରସ୍ତାବକୁ ରୋକଠୋକ ଅସ୍ୱୀକାର କରିଛନ୍ତି ସେବାୟତ। ଏମିତି ହେଲେ ସେବା ପୂଜାରେ ଘୋର ବିଶୃଙ୍ଖଳା ଉପୁଜିବ ବୋଲି ଚେତାବନୀ ବି ଦେଇଛନ୍ତି। ଏମିତିକି ଚଳିତ ମାସ ଶେଷ ଆଡ଼କୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ଆଗରେ ସବୁ କଥା ଗୋଟି ଗୋଟି କରି କହିବେ ବୋଲି କହିଛି ସେବାୟତ ନିଯୋଗ।
ହଜାର ହଜାର ବର୍ଷ ଧରି ଶ୍ରୀମନ୍ଦିରରେ ଚାଲିଛି ଠାକୁରଙ୍କ ପୂଜାନୀତି ଓ ସେବା ପରମ୍ପରା।
ବର୍ଷ ତମାମ ମହାପ୍ରଭୁଙ୍କ 119 ପ୍ରକାର ସେବାରେ ବଂଶାନୁକ୍ରମିକ ଭାବେ ନିୟୋଜିତ ହୋଇଛନ୍ତି ବିଭିନ୍ନ ନିଯୋଗର ସେବାୟତ। ହେଲେ ଏବେ ସେ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ସହ ସେବାୟତ ନେଉଥିବା ଦାନ ଦକ୍ଷିଣା ଓ ଅନ୍ନଦାନ ଆଟିକା ବନ୍ଦ ଏବଂ ଶ୍ରୀମନ୍ଦିର ଆଇନ 1954ରେ ସଂଶୋଧନ ପାଇଁ ଆସିଥିବା ପ୍ରସ୍ତାବକୁ ନେଇ ତେଜିଛି ବିବାଦ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 12ଟି ନିର୍ଦ୍ଦେଶାବଳୀ ଉପରେ ଗତକାଲି ଛତିଶା ନିଯୋଗରେ ଆଲୋଚନା ବେଳେ ଆସିଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରୁ 1, 2 ଓ 12 ନମ୍ବର ପଏଣ୍ଟକୁ ତୀବ୍ର ବିରୋଧ କରିଥିଲେ ବିଭିନ୍ନ ନିଯୋଗର ସେବାୟତ। ଏମିତିକି ରୋଷଶାଳାରେ ଥିବା ଚୁଲିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଜ୍ ଦିଆଯିବା ପ୍ରସ୍ତାବକୁ ରୋକଠୋକ ଅସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ।
ବଂଶାନୁକ୍ରମିକ ସେବାୟତକୁ କାଢ଼ିବା, ଦକ୍ଷିଣାକୁ ବନ୍ଦ କରିବା, ଆଇନରେ ସଂଶୋଧନ କରିବା, ଏ ସମସ୍ତ ଦାନ ଦକ୍ଷିଣା, ଏଇ ଯେଉଁ ଜିନିଷ ଯେଉଁ 4-5ଟି କଥା ରହିଲା, ନିଶ୍ଚିତ ଭାବରେ ୟା ଭିତରେ ସେବାୟତ କେବେ ସହମତି ହେବେ ନାହିଁ। ଏସବୁ ଜିନିଷକୁ ରଚିଥିଲେ ପ୍ରଶାସନର କିଛି ଅଧିକାରୀ, ସୁପ୍ରିମକୋର୍ଟରେ ମାନେ ଲୋକ ଲଗେଇକିରି ସେଠି PIL ଦାଖଲ କରିଥିଲେ। ଏ ସବୁ ଜିନିଷଟା ଜଣାପଡ଼ିଗଲାଣି।
ଚୁଲିରେ ତ ଭୋଗ ପ୍ରସ୍ତୁତି କଲେ ମହାପ୍ରଭୁଙ୍କ ପାଖରେ ନାଗିବ ଏବଂ ଜନସାଧାରଣ ସେବା ପାଇବେ। ଟେଣ୍ଡର ଦିଆଯିବ, ବିଭିନ୍ନ ପ୍ରକାର ବିଶୃଙ୍ଖଳା କରାଯିବ, ମୋ ଚୁଲିଟିକି ମୋ ଅଧିକାରଟାକୁ ନେଇକରି ଆପଣଙ୍କୁ ଦିଆଯିବ। ମନ୍ଦିର, ଜଗନ୍ନାଥ ମନ୍ଦିରରେ କିଛି ବିଭ୍ରାଟ କରିବା ପାଇଁ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଏଇଟା।
ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ଓ ଯାନିଯାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତେବେ ଆନନ୍ଦ ବଜାରରେ ମହାପ୍ରସାଦର ରେଟ୍ ଚାର୍ଟ ପ୍ରଦର୍ଶନ, ସେବାୟତଙ୍କୁ ପରିଚୟପତ୍ର ପ୍ରଦାନ, ଭିଆଇପିଙ୍କ ପାଇଁ ଟିକେଟ୍ ଦର୍ଶନ ବ୍ୟବସ୍ଥା ଓ ଭକ୍ତଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ଭଳି ସୁପ୍ରିମକୋର୍ଟଙ୍କ ଅନ୍ୟ 9ଟି ପ୍ରସ୍ତାବ ଓ ନିର୍ଦ୍ଦେଶାବଳୀ ଉପରେ ଛତିଶା ନିଯୋଗ ସହମତି ପ୍ରକାଶ କରିଛି। ଅନ୍ୟ ପଏଣ୍ଟଗୁଡ଼ିକ ଉପରେ ଯାହା କିଛି ସଂଶୟ ଓ ଅଭିଯୋଗ ରହିଛି, ଚଳିତ ମାସ ଶେଷ ଆଡ଼କୁ ପୁରୀ ଆସୁଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ନିକଟରେ ସେବାୟତ ପକ୍ଷ ରଖିପାରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
महाप्रसाद के बारे में बहुत बेवकूफ़ बनाया जाता है। लोगों से इतने इतने पैसे लेते हैं और देते हैं इतना सा प्रसाद। अगर गवर्नमेंट की तरफ से रेट चार्ट लगेगी तो this is very good.
1 number, 2 number ଆଉ 12 ନମ୍ବର, ଏଇ ତିନୋଟିକି ଛାଡ଼ିଲେ ବାକି 9ଟି ପଏଣ୍ଟ ଉପରେ କୌଣସି ମତ ପାର୍ଥକ୍ୟ ନାହିଁ। ତାଙ୍କର ଯାହା କିଛି ଅଛି ସେମାନେ ଏକତ୍ରିତ ହେଇକି ତାଙ୍କର ଲିଖିତ ଉତ୍ତର ଯେତେବେଳେ ଆମିକସ୍ କ୍ୟୁରି ଆସିବେ ତାଙ୍କ ପାଖରେ ଉପସ୍ଥାପନ କରିବେ।
ଏବେ ଅପେକ୍ଷା ଆମିକସ୍ କ୍ୟୁରି ଓ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଭାବେ କ'ଣ ସବୁ ଅସନ୍ତୋଷ ଜଣାଉଛନ୍ତି ସେବାୟତ। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଡେଉଁଛି ଡେଙ୍ଗୁ। କଳାହାଣ୍ଡି ଜିଲ୍ଲା କୋକସରା ପରେ ଏବେ ସମ୍ବଲପୁର, ଗଜପତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ସ୍ଥିତି ଅସମ୍ଭାଳ ଆଡ଼କୁ ଗତି କଲାଣି। ଉଦ୍ବେଗଜନକ ବିଷୟ ହେଲା, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 350 ଟପିଛି, ଯାହାକି ସାରା ରାଜ୍ୟରେ ଅଧିକା। ଏପଟେ ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପଠାଯାଇଥିବା ବେଳେ ଭୂତାଣୁ ବ୍ୟାପୁଥିବା ଅଞ୍ଚଳରେ ଆରମ୍ଭ ହୋଇଛି ସଫେଇ କାମ।
ଦିନକୁ ଦିନ କାୟା ବିସ୍ତାରୁଛି ଡେଙ୍ଗୁ, ବେଳକୁ ବେଳ ଅସମ୍ଭାଳ ହେଉଛି ସ୍ଥିତି। 4 ଦିନ ତଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 6, ଏବେ ଏହା ପହଞ୍ଚିଛି 57ରେ। କୋକସରା ବ୍ଲକର ଲଡୁଗାଁରୁ କ୍ରମେ ଏହି ଭୂତାଣୁ ଆଇଲି, ଓଲମା ଓ ଫୁପଗାଁ ଆଦି ଅଞ୍ଚଳକୁ ବ୍ୟାପିଛି। ସ୍ଥିତି ବିଗିଡ଼ିବା ପରେ ଏବେ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଆରମ୍ଭ ହୋଇଛି ଅଳିଆ ଓ ଆବର୍ଜନା ସଫେଇ କାମ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତରେ ସଫେଇ ସାଙ୍ଗକୁ ପ୍ରତି ଗଳିକନ୍ଦିରେ ମଶାମରା ଔଷଧ ସ୍ପ୍ରେ କାମକୁ ତ୍ୱରାନ୍ୱିତ କରାଯାଇଛି।
ସେ ଗାଁର ଯେହେତୁ ପରିମଳ ବ୍ୟବସ୍ଥା ବହୁତ ଖରାପ ଅଛି, ମୁଁ ଏକ୍ଜିକ୍ୟୁଟିଭ ଅଫିସର ଭବାନୀପାଟଣାକୁ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ତାଙ୍କୁ ଚିଠି ଗୋଟେ କରିଛି, ଯୋଉଥିରେ ସେମାନେ ଯାଇଛନ୍ତି। ସେ ଗାଁର ଯେତିକି ଆବର୍ଜନା ଅଛି ସେମାନେ ସଫା କରିବେ। ଯୋଉଟା ସଫା ନ କଲେ ମଶା ବଂଶ ସେଠି ବୃଦ୍ଧି ପାଇକି ଏଇ ରୋଗ ବୃଦ୍ଧି ପାଇଛି।
କଳାହାଣ୍ଡି ପରି ସମ୍ବଲପୁର ଓ ଗଜପତି ଜିଲ୍ଲାକୁ ବି ବ୍ୟାପିଛି ଡେଙ୍ଗୁ। ସବୁଠୁ ଉଦ୍ବେଗଜନକ ସ୍ଥିତି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଏଠାରେ ଆଜି ସୁଦ୍ଧା ରାଜ୍ୟର ସର୍ବାଧିକ 376 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର 7 ଜଣ ଡେଙ୍ଗୁ ରୋଗୀ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେହିଭଳି ଗଜପତି ଜିଲ୍ଲା ସିଙ୍ଗିପୁର ଗାଁରେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଓ ସନ୍ଦିଗ୍ଧଙ୍କ ରକ୍ତ ପରୀକ୍ଷା କରିଛନ୍ତି।
7 ଦିନ ହେଲା ଜ୍ୱର, ଗୋଡ଼ ହାତ ସୁଲା ବିନ୍ଧା ବଥା, କାନ୍ଦୁଛେ। ସେ ମେଡିକାଲ ଗଲେ କ'ଣ କହୁଛନ୍ତି, କ'ଣ ଦେଉନାହାନ୍ତି। ବ୍ରହ୍ମପୁର ପଳେଇ ଯା ବୋଲୁଛୁ। ପଇସା ଥିଲେ, ଟଙ୍କା ପତ୍ର ଥିଲେ ସିନା ଆମେ ଯିବୁ।
4 ଜଣଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ଷ୍ଟେବୁଲ୍ ଅଛନ୍ତି। ବୁର୍ଲାରେ ତାଙ୍କୁ ଆମେ ଅବଜରଭେସନ୍ ପାଇଁ ରଖିଛୁ, ସେଠି ଟ୍ରିଟମେଣ୍ଟ ଚାଲିଛି।
ଗତକାଲି ସୁଦ୍ଧା ଆମ ପାଖରେ ଯେଉଁ ଫିଗର ଆସିଛି, ସେଇଠି ଅନୁସାରେ ଟୋଟାଲ 1217ଟା କେସ୍ ପଜିଟିଭ୍ ଆସିଛି, ଡେଙ୍ଗୁ ପଜିଟିଭ୍ ଆସିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ବେଶୀ କେସେସ୍ ହେଇଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ରାଜ୍ୟରେ ମୋଟ 7521 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1217 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। Bureau report, OTV.
ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାରେ 18 ନମ୍ବର ସ୍ଥାନରେ ରାଜଧାନୀ ଭୁବନେଶ୍ୱର। ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଦେଶର 111ଟି ସହର ମଧ୍ୟରେ ଭୁବନେଶ୍ୱରକୁ ମିଳିଛି ଏହି ର୍ୟାଙ୍କ, ଯାହାକୁ ନେଇ ବେଶ୍ ଉତ୍ସାହିତ ବିଏମ୍ସି। ହେଲେ ବିରୋଧୀଙ୍କ ଅଭିଯୋଗ, ଏହି ନୂଆ ର୍ୟାଙ୍କ ଆଉ ବାସ୍ତବତା ଭିତରେ ଆକାଶ ପାତାଳ ପ୍ରଭେଦ।
ରାଜଧାନୀ Bhubaneswar, smart look, smart city. ମନ୍ଦିର ମାଳିନୀ ଏହି ସହର ମୁକୁଟରେ ଏବେ ଲାଗିଛି ଆଉ ଏକ ପର। ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ଅର୍ଥାତ୍ ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାରେ ଦେଶର ବଡ଼ ବଡ଼ ସହରକୁ ବହୁ ପଛରେ ପକାଇ ଦେଇଛି ଭୁବନେଶ୍ୱର। 111 ସହରକୁ ନେଇ ହୋଇଥିବା ସୂଚୀରେ 18ତମ ସ୍ଥାନରେ ଭୁବନେଶ୍ୱର। ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ 111 ସହରର ସଂସ୍ଥାଗତ, ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଏବଂ ଭିତ୍ତିଭୂମିକୁ ନେଇ ହୋଇଥିବା ପ୍ରତିଯୋଗିତାରୁ ଭୁବନେଶ୍ୱରକୁ ମିଳିଛି ଏହି ସଫଳତା। ପ୍ରତିଯୋଗିତାରେ ପୁଣେ 1 ନମ୍ବର ସ୍ଥାନରେ ଥିବାବେଳେ ନୂଆଦିଲ୍ଲୀ ରହିଛି 65ତମ ସ୍ଥାନରେ। ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟର ଏହି ନୂଆ ସାର୍ଟିଫିକେଟ୍କୁ ନେଇ ବିଏମ୍ସି ବେଶ୍ ଉତ୍ସାହିତ ଥିବାବେଳେ ବିରୋଧୀଙ୍କ ଅଭିଯୋଗ, ଏସବୁ କାଗଜ କଲମର କଥା।
ଆଶା କରିବା ଆଜି ଯେଉଁ ଆୱାର୍ଡ଼ ମିଳିଛି ମଧ୍ୟ ଲୋକମାନଙ୍କର ସମସ୍ତ ପ୍ରଚେଷ୍ଟା ଏବଂ ସମସ୍ତଙ୍କର ଅଛି, କାରଣ ଭୁବନେଶ୍ୱର ସହ ଆସ୍ତେ ଆସ୍ତେ ଗ୍ରାଜୁଆଲି ଗ୍ରୋ କରୁଛି ବୋଲି ଏ କାର୍ଯ୍ୟକ୍ରମରେ ସଫଳତା ହେଉଛି। ସମସ୍ତଙ୍କ ଚେଷ୍ଟା ଲାଗି ଆଜି ଏହା ହେଇଛି, କିନ୍ତୁ ଅନେକ ଗୁଡ଼ିଏ ଆହୁରି ମଧ୍ୟ ସମସ୍ୟା ରହିଛି। ବର୍ତ୍ତମାନ ତ ଭୁବନେଶ୍ୱର ଜଳବନ୍ଦୀରେ ମଧ୍ୟ ଅଛି, ଆମେ ମଧ୍ୟ ଚେଷ୍ଟା କରୁଛେ।
ସବୁ ଦୃଷ୍ଟିରୁ ବିଚାର କଲେ ନିହାତି ଭାବରେ ଭୁବନେଶ୍ୱର ଗୋଟିଏ ସୁନ୍ଦର ଜାଗା ରହିବା ପାଇଁ, କିନ୍ତୁ ତାକୁ କୃତ୍ରିମ ଉପାୟରେ ଯେଉଁଭଳି ଭାବରେ ଜାଣି ଶୁଣିକିରି ନଷ୍ଟ କରିଦିଆଯାଉଛି, ଲଜ୍ଜିତ ଲାଗୁଛି ଆମକୁ।
ଡ୍ରେନ୍ରେ ତ ସୁଧୁରିନି, ଆଉ ଏ ତ ସୋରେଜ ୱାଟର ପ୍ରାକୃତିକ ନଳା ଗୁଡ଼ିକୁ ନଷ୍ଟ କଲା। ସେଠି ତ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ 18 ବର୍ଷ ଭିତରେ ହେଇପାରି ନାହିଁ। ତ କେଉଁ ସର୍ଭେ କରିଛନ୍ତି? ବାସ୍ତବ ସ୍ଥିତି କିନ୍ତୁ ତାହା ନୁହେଁ।
ତେବେ ହାଉସିଂ, ସ୍ୱାସ୍ଥ୍ୟ, ଜମି, waste water management, power supply ଏବଂ ପ୍ରଦୂଷଣ କ୍ଷେତ୍ରରେ ଭୁବନେଶ୍ୱର ପ୍ରଦର୍ଶନ ଢେର ତଳେ ରହିଛି। ତେବେ ମୁଖ୍ୟତଃ ଡକୁମେଣ୍ଟ ପଲିସିକୁ ଆଧାର କରି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି, ଯେଉଁଥିଲାଗି ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରାଯାଇନଥିବା କହିଛନ୍ତି ଟାଉନ୍ ପ୍ଲାନର।
ସର୍ଭେଟା basically based on certain facts and figure, ଯେଉଁ ରିପୋର୍ଟ ଷ୍ଟାଟିଷ୍ଟିକାଲି ସବମିଟ୍ ହୁଏ, ସିଟିଜେନ୍ ପରସେପସନ୍ କି ପିପୁଲ ପରସେପସନ୍ ନାହିଁ। ସେଥିପାଇଁ ଗୁଡ଼େ ସମୟରେ ଦେଖିବା ବେଳେ ଭୁବନେଶ୍ୱରଟା କେମିତି ଏତେ ଭଲ ରାଙ୍କିଙ୍ଗ କରୁଛି କୋଶ୍ଚିନ୍ ହେଇପାରେ, କିନ୍ତୁ ଏଇଟା basically policy document and policy ଇନିସିଏଟିଭ୍ରେ ହେଇଛି।
1 ରହୁ କି 18 କି 180 ରହୁ, ଭୁବନେଶ୍ୱର ଆମେ ଦେଖୁଛୁ ଟିକେ ବେଙ୍ଗ ମୁତିଲେ ଘରେ ଘରେ ପାଣି ଭାସୁଛି, ଲୋକ ଗାଡ଼ି ଚଲେଇକି ଯାଇପାରୁନାହିଁ, ଗାଡ଼ି ଭାସିକି ପଳାଉଛି। ଗତକାଲି ବି ଜଣେ ଡ୍ରେନ୍ରେ ଫସିକି ମରିଥିଲା, ବିଗତ ଦିନେ ନୂଆପଲ୍ଲୀ ଅଞ୍ଚଳ ଗୋଟେ ପିଲା ବି ମରିଥିଲା। ତେଣୁ ଏ ସିରିଏଲ୍ ନମ୍ବର ଆମକୁ କିଛି ମିଳୁନି।
ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଭୁବନେଶ୍ୱର 18 ନମ୍ବରରେ ଥିବାବେଳେ ରାଉରକେଲା ସହରକୁ ମିଳିଛି 87ତମ ସ୍ଥାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଚିଲିକାରେ ୱାଟର ଏରୋଡ୍ରୋମକୁ ନେଇ ବିଭିନ୍ନ ସ୍ତରରେ ବିରୋଧାଭାସ। ଗତକାଲି ବ୍ରହ୍ମଗିରି ବିଧାୟକ ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜୈବ ବିବିଧତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଦର୍ଶାଇ ଏହାକୁ ବିରୋଧ କରିଥିବା ବେଳେ ଆଜି ବିଜେଡି ମଧ୍ୟ ସମାନ ମତ ରଖିଛି। ଯେପର୍ଯ୍ୟନ୍ତ କେନ୍ଦ୍ରରୁ ରିପୋର୍ଟ ଆସିନି କିମ୍ବା ଏହାର ପରିବେଶ ସମ୍ପର୍କିତ ଆକଳନ କରାଯାଇନି, ସେଯାଏଁ ଚିଲିକାରେ ୱାଟର ଏରୋଡ୍ରୋମ ପ୍ରକଳ୍ପକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ ବୋଲି ବିଜେଡି କହିଛି। ଏପଟେ ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଟ୍ୱିଟ୍ କରି ପରିବେଶ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାର ତର୍ଜମା କରି ଆଗକୁ ବଢ଼ିବା ଉଚିତ ବୋଲି ଲେଖିଛନ୍ତି। ତେବେ ଦିଲ୍ଲୀପଙ୍କ ମତକୁ ତାଙ୍କର ନିଜସ୍ୱ ମତ ବୋଲି ବିଜେପି କହିଥିବା ବେଳେ ଏ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ସମାଲୋଚନା କରିଛି। ସେପଟେ ରାଜ୍ୟ କୈବର୍ତ୍ତ ସମାଜ ଏବଂ ପରିବେଶବିତ୍ ମଧ୍ୟ ପ୍ରସ୍ତାବିତ ୱାଟର ଏରୋଡ୍ରୋମକୁ ବିରୋଧ କରିଛନ୍ତି। ତେବେ ଏନେଇ କେନ୍ଦ୍ର କିମ୍ବା ରାଜ୍ୟରୁ ଜଙ୍ଗଲ ବିଭାଗକୁ କୌଣସି ପତ୍ର ଆସି ନାହିଁ ବୋଲି କହିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍।
ନା, ୱାଇଲ୍ଡ ଲାଇଫ୍ ଯଦି ଏରିଆକୁ ପାଖରେ ଆସିବ, ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ଦରକାର ହେବ। ଆଉ ଯଦି ଫରେଷ୍ଟ ମାନେ ଆମର ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର ସେ ତାଙ୍କର କ୍ଲିୟରେନ୍ସ ଦରକାର। ଯଦି ଫରେଷ୍ଟ ଲ୍ୟାଣ୍ଡ ଇନଭଲ୍ଭ ଥିବ, ଫରେଷ୍ଟ ଡାଇଭର୍ସନ୍ ପ୍ରପୋଜାଲ୍। ସୋ ଯାହା ନିୟମ ଅଛି ସେ ହିସାବରେ ପ୍ରପୋଜାଲ୍ ଆସିଲା ପରେ କିନ୍ତୁ କେଉଁଠି ଅଛି, କେତେ ଏରିଆ ଅଛି, କ'ଣ କାମ କରା। ସୋ ଆଟ୍ ପ୍ରେଜେଣ୍ଟ because ଆମ ପାଖରେ କିଛି ଆସିନାହିଁ, ସୋ ଆମେ ଏବେ କିଛି କହି।
ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଗୁଡ଼ିକ ଅଛି ଅବି ପର୍ଯ୍ୟନ୍ତ ଆସିନାହିଁ। ସେ ପ୍ରୋଜେକ୍ଟ ରିପୋର୍ଟର ପୁଣି ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେବା ଦରକାର ଅଛି। ଏନଭାୟରମେଣ୍ଟାଲ ଆସେସମେଣ୍ଟ ହେଲା ପରେ ଇକୋଲୋଜିକାଲ ବାଲାନ୍ସ ଉପରେ ତାର କ'ଣ ପ୍ରଭାବ ପଡ଼ିବ ତା ବିଷୟରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହିଛି। ଏ ସବୁଗୁଡ଼ିକ ଦିଗ ଯେତେବେଳେ ରହିଛି, ହଠାତ୍ କିନା ଅବିକା ତାକୁ ସ୍ୱାଗତ କରିବାର ସମ୍ଭାବନା ନାହିଁ।
ଏ ବିକାଶକୁ ବିଜେଡି ବିରୋଧ କରୁଛି, ଆଉ ଗୋଟେ ପଟେ ମନ୍ତ୍ରୀ ତାଙ୍କ ସରକାର, ଆଉ ଗୋଟେ ପଟେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇକି ଅଛି। ଏଥିରୁ ଜଣାପଡ଼ୁଛି ଇଏ ବିଚିତ୍ର ଜନତା ଦଳ ଏବଂ ବିକୃତ ଶାସନ।
ତାର ଏ ପରିଚାୟକ।
ସୁକମା ଏନକାଉଣ୍ଟର ପରେ ମାଓ କ୍ୟାଡରଙ୍କ ମନୋବଳ ବଢ଼ାଇବା ପାଇଁ ଲାଲ ସେନାର ପ୍ରୟାସ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଘଞ୍ଚ ଜଙ୍ଗଲରେ ଗରିଲା ୱାର ତାଲିମର ଭିଡିଓ। ସପ୍ତାହକ ତଳେ ସୁକମାରେ ନିହତ ହୋଇଥିଲେ 15 ନକ୍ସଲ। ପୋଲିସ ସେଇ ଅପରେସନ ବେଳର ଭିଡିଓ ଭାଇରାଲ କରିବା ପରେ ଏବେ ମାଓବାଦୀ ଏଭଳି ଭିଡିଓ ଛାଡ଼ି ଏକ ପ୍ରକାରର ଚ୍ୟାଲେଞ୍ଜ ଦେଇଥିବା ମନେ ହେଉଛି।
ସୋସିଆଲ ମିଡିଆରେ ମାଓବାଦୀଙ୍କ ଯୁଦ୍ଧ କୌଶଳ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଲାଲ ବାହିନୀ ଟ୍ରେନିଂ କ୍ୟାମ୍ପର ଚିତ୍ର। ପୋଲିସକୁ ଟକ୍କର ଦେବାକୁ ମାଓ କ୍ୟାମ୍ପରେ କେମିତି ଦିଆଯାଉଛି ଗରିଲା ଯୁଦ୍ଧର ତାଲିମ, ଗୋଟି ଗୋଟି ଦୃଶ୍ୟ ରହିଛି ଏ ଭିଡିଓରେ। ସୁକମା ଜିଲ୍ଲା ଦୁର୍ନିପାଲ ଅଞ୍ଚଳରୁ ଏ ଭିଡିଓ ମାଓବାଦୀଙ୍କ ଦ୍ୱାରା ସୋସିଆଲ ମିଡିଆରେ ଛଡ଼ାଯାଇଥିବା ଅନୁମାନ କରାଯାଉଛି। ଗତ 6 ତାରିଖ ଦିନ ଛତିଶଗଡ଼ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଅପରେସନରେ ଟଳି ପଡ଼ିଥିଲେ 15 ମାଓବାଦୀ। କୁହାଯାଉଛି ସେ ମାଓ ଅପରେସନ ସମୟର ଭିଡିଓ ଭାଇରାଲ ହେବା ପରେ ଏହାକୁ କାଉଣ୍ଟର କରିବାକୁ ଲାଲ ବାହିନୀ ଏଭଳି ଭିଡିଓ ଛାଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ନିଜକୁ ଶକ୍ତିଶାଳୀ ଓ ସକ୍ରିୟ ଦର୍ଶାଇବା ସହ ସାଧାରଣରେ ଭୟ ସୃଷ୍ଟି କରିବାକୁ ମାଓବାଦୀ ଏଭଳି ଭିଡିଓ ଅପଲୋଡ କରିଛନ୍ତି କି? ତେବେ ଏଭଳି ଭିଡିଓକୁ ନେଇ ସଜାଗ ହୋଇଛି ମାଲକାନଗିରି ପୋଲିସ।
ଆଣ୍ଟି ମାଓଇଷ୍ଟ ଫୋର୍ସେସ୍ ଅଛନ୍ତି, District Voluntary Force, Special Operation Group SOG ଆଉ ଆମର ବିଏସ୍ଏଫ୍ରେ ସ୍ପେଶାଲ ଟିମ୍ସ, ଏ ସବୁ ଟିମ୍ସରେ ଆମେ ଜଏଣ୍ଟ ଅପରେସନ୍ସ ଇଣ୍ଟେରିୟର ଏରିଆରେ କରୁଛୁ ସେ ସବୁ ପ୍ଲାନ୍ସକୁ ଭାଙ୍ଗିବା ପାଇଁ।
ମାଓବାଦୀଙ୍କ ଯୁଦ୍ଧ କୌଶଳର ଏଭଳି ଭିଡିଓ କାହିଁକି ବୁଲୁଛି ସୋସିଆଲ ମିଡିଆରେ? କମ୍ବିଂ ଅପରେସନରେ ଯାଉଥିବା ସୁରକ୍ଷାକର୍ମୀଙ୍କ ପାଇଁ ଏହା ଚ୍ୟାଲେଞ୍ଜ କି? ନୂଆ କ୍ୟାଡରଙ୍କୁ ପ୍ରଭାବିତ କରିବାକୁ ଏହା ମାଓବାଦୀଙ୍କ ଏକ ଅଭିନବ ଯୋଜନା ନୁହେଁ ତ? ତେବେ ଏଭଳି ସ୍ଥିତିରେ ପୋଲିସ ମଧ୍ୟ ମାଓ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଜରୁରୀ ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ଏ ଭିଡ଼ିଓ ଜରିଆରେ ସେମାନେ ଜଣାଇବାକୁ ଚାହୁଁଛନ୍ତି ଲୋକମାନଙ୍କୁ ପୁଲିସ ସହଯୋଗ କରୁନି, ପୁଲିସକୁ ଇନଫର୍ମ କରୁନି ଇତ୍ୟାଦି। ତେଣୁ ଆମର ଓଡ଼ିଶା ପୁଲିସରେ କେମିତି ମେକାନିଜମ୍ ଅଛି ବୋଲି ମୁଁ ଜାଣିନି। ସେ ମେକାନିଜମ୍ ଏମିତି ହେବା କଥା ଯେ ମନସ୍ତାତ୍ତ୍ୱିକ ସ୍ତରରେ କିପରି ଭାବରେ ତାକୁ ପରାଜିତ କରାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି ଓ କୋରାପୁଟରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ଦେଶ ପାଳିବ 72ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ପରେଡ୍ ସ୍ଥଳ। ସେପଟେ ମାଓ ପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ମାଓ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ବର୍ଷାରେ ବି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। କାଲି ଏଇଠୁ ଏଇ ମଞ୍ଚରୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପରେଡ ସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ସାଙ୍ଗକୁ ସିସିଟିଭି ସର୍ଭେଲାନ୍ସରେ ପୁରା ମହାତ୍ମା ଗାନ୍ଧୀ ମାର୍ଗ। ସୁରକ୍ଷା ପାଇଁ ଏଥର ନିୟୋଜିତ ହେଉଛନ୍ତି 150 ଅଫିସର, 30 ପ୍ଲାଟୁନ୍ ଫୋର୍ସ। ନିଜେ ପୋଲିସ କମିଶନର ଆଜି ପରେଡ ସ୍ଥଳରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହ ପରେଡ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି।
ଆମେ ଏଇଟାକୁ ପୁଲିସର ସର୍ଭେଲାନ୍ସ ଭିତରେ ରଖିଥାଉ 72 ଆୱାର୍ସ, ଯାହାଫଳରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ହେଉ ବା କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉ, ଏ ଜାଗାରେ ରୋକାଯାଇପାରିବ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଜିନିଷ। ବର୍ଷାକୁ ଦେଖିକି ମଧ୍ୟ ଆମେ ପ୍ରସ୍ତୁତ କରିଛୁ।
ସେପଟେ ମାଓ ହିଂସାକୁ ଦୃଷ୍ଟିରେ ରଖି ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଏ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଦୃଶ୍ୟ। ଘଞ୍ଚ ଜଙ୍ଗଲରେ ପ୍ରତିକୂଳ ପାଗ ଓ ପରିସ୍ଥିତିକୁ ଖାତିର ନକରି ଯବାନଙ୍କ ଜୋରଦାର କମ୍ବିଂ। ଜିଲ୍ଲାର ଅନ୍ୟ ସ୍ପର୍ଶକାତର ଅଞ୍ଚଳର ସବୁ ପ୍ରବେଶ ପଥରେ ଚାଲିଛି କଡ଼ା ଯାଞ୍ଚ। ସେହିପରି କୋରାପୁଟ, ରାୟଗଡ଼ା, ମାଲକାନଗିରି ଭଳି ମାଓପ୍ରବଣ ଜିଲ୍ଲାରେ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 15 ତାରିଖକୁ କଳା ଦିବସ ଭାବେ ପାଳନ ଲାଗି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବାରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସୀମାଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ପେରିଫେରିରେ ଆଉ ଟାଉନ୍ ଏରିଆରେ ଆଣ୍ଡ ଡିଫରେଣ୍ଟ ଟ୍ରାନ୍ସିଟ୍ ପଏଣ୍ଟସ୍, ଏସବୁ ଆମର କାଲି ପାଇଁ one aspect of the plan ଅଛି। ତା ଛଡ଼ା ଯେଉଁଠି ନକ୍ସଲ ମୁଭମେଣ୍ଟ ଯେଉଁଠି ଅଛି, ସେଠି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ତାର ବେସିସ୍ରେ ଆମେ ଅପରେସନ୍ ବି ଲଞ୍ଚ କରୁଛୁ।
ଆମର ସବୁ ପୁଲିସ ପୋଷ୍ଟ ଆଉ ବିଏସ୍ଏଫ୍ କ୍ୟାମ୍ପସକୁ ଆଲର୍ଟ କରିଛୁ। ତା ସହିତ ଆମର ଡିଭିଏଫ୍ ଟିମ୍ସ, ଏସ୍ଓଜି ଟିମ୍ସ ଆଉ ବିଏସ୍ଏଫ୍ ଟିମ୍ସରେ ଜଏଣ୍ଟ ଅପରେସନ୍ ମଧ୍ୟ ଆମର ଇଣ୍ଟେରିୟର ଏରିଆରେ ବର୍ତ୍ତମାନ କଣ୍ଟିନ୍ୟୁ ରହୁଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି 18ଟି ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବାକି ଜିଲ୍ଲାରେ ଜିଲ୍ଲାପାଳ ଓ ଆରଡିସି ଜାତୀୟ ପତାକା ଉତ୍ତୋଳନ କରିବେ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଲ କମିଶନକୁ ବିଜେପିର ପ୍ରସ୍ତାବ ପରେ ଏକକ ନିର୍ବାଚନ ନେଇ ଜୋରଦାର ଚର୍ଚ୍ଚା। ସିଇସି କହିଲେ ଆଗୁଆ ଭୋଟ ପାଇଁ ବିଧାନସଭା ଭାଙ୍ଗିବା ପାଇଁ ରାଜି ହେବା ଦରକାର ରାଜ୍ୟ। ଏପଟେ ପହଞ୍ଚିଗଲାଣି 95% ଇଭିଏମ୍। ଲଘୁଚାପ ପ୍ରଭାବରେ 48 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା। 8 ଜିଲ୍ଲାରେ ବିତ୍ପାତ ଆଶଙ୍କା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ପରେଡକୁ ଛାତ୍ରଛାତ୍ରୀଙ୍କୁ ମନା। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଶ୍ରୀମନ୍ଦିର ସଂସ୍କାର ଜନିତ 3 ପ୍ରସ୍ତାବକୁ ସେବାୟତଙ୍କ ନା। ବଂଶାନୁକ୍ରମିକ ସେବା ଉଚ୍ଛେଦ ସହ ରୋଷଘର ଚୁଲି ନିଲାମକୁ କଡ଼ା ବିରୋଧ। ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ଆଗରେ ରଖିବେ ପକ୍ଷ। କାୟା ମେଲାଉଛି ଡେଙ୍ଗୁ। କଳାହାଣ୍ଡି ପରେ ଖୋର୍ଦ୍ଧା, ସମ୍ବଲପୁର, ଗଜପତିରେ ବି ଆତଙ୍କ। ରାଜଧାନୀରେ ସ୍ଥିତି ଉଦ୍ବେଗଜନକ। 376 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କ ପସନ୍ଦର ବାସୋପଯୋଗୀ ସହର ତାଲିକାର 18ତମ ସ୍ଥାନରେ ଭୁବନେଶ୍ୱର। ବାହାବା ନେଉଛି ବିଏମ୍ସି। ବିରୋଧୀ କହିଲେ ରାଙ୍କ ଓ ବାସ୍ତବତା ଭିତରେ ଆକାଶ ପାତାଳ ଫରକ। ସୁକମା ଏନକାଉଣ୍ଟର ପରେ କ୍ୟାଡରଙ୍କ ମନୋବଳ ବଢ଼ାଇବା ପାଇଁ ଲାଲ ସେନାର ପ୍ରୟାସ। ଭାଇରାଲ ହେଲା ଘଞ୍ଚ ଜଙ୍ଗଲରେ ଗରିଲା ୱାର ତାଲିମର ଭିଡିଓ। ସପ୍ତାହକ ତଳେ ଏନକାଉଣ୍ଟରରେ ନିହତ ହୋଇଥିଲେ 15 ନକ୍ସଲ। ଏବଂ ରାତି ପାହିଲେ 72ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ଉତ୍ସବ ଲାଗି ସୁରକ୍ଷା ବଳୟରେ ରାଜଧାନୀ। ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ବନ୍ଦୋବସ୍ତ। ଓଡ଼ିଶାରୁ 29 ଜଣଙ୍କୁ ପୋଲିସ ପଦକ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।